ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ପାଇଁ ଆଉ 2 ଦିନ ବାକି ରହିଲା ଭୋଟ ପ୍ରଚାରର ଶେଷ ଦିନ। ତ ବିଜେଡିର ଯାଜପୁର ବିଧାନସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଜୋରଦାର ପ୍ରଚାର ଚଳାଇଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କିଭଳି ଭାବରେ ଆପଣ ଦେଖୁଛନ୍ତି ସେଠି ନିର୍ବାଚନ ମାହୋଲ?
ଦେଖନ୍ତୁ ଶକ୍ତିଶାଳୀ, ଯୋଉ ରାଲି ଆସୁଛି ବର୍ତ୍ତମାନ, ପ୍ରଣବ ପ୍ରକାଶ ଦାସ ଯିଏ ଯାଜପୁରର ବିଜେଡି ପ୍ରାର୍ଥୀ ରହିଛନ୍ତି, ତାଙ୍କର ବିରାଟ ଶୋଭାଯାତ୍ରା ଆପଣ ଦେଖୁଛନ୍ତି। ଲମ୍ବା ମୋଟରସାଇକେଲ ରାଲିରେ ହଜାର ହଜାର ସଂଖ୍ୟାରେ ସମର୍ଥକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ପୁରା ମ୍ୟୁନିସିପାଲିଟି ବୁଲିବାର ଅଛି। ବର୍ତ୍ତମାନ ଶୋଭାଯାତ୍ରା ଗୋଟିଏ ଗୋଟିଏ କରିକି ସହର ପରିକ୍ରମା କରୁଛି। ବିଧାୟକ ପ୍ରାର୍ଥୀ ପଛରେ ଅଛନ୍ତି ଏବଂ ସମର୍ଥକମାନେ ସେମାନଙ୍କର ଯୋଉ ଶକ୍ତି ପରୀକ୍ଷା କରୁଛନ୍ତି। ଏ କାରଣରୁ ଆଜି ପୁରା ଯାଜପୁର ସହରରେ ଏ ରାଲି ବୁଲୁଛି। ପ୍ରାୟ ଗୋଟିଏ ଘଣ୍ଟା ହେଲାଣି ଏ ଶୋଭାଯାତ୍ରା ଯେତିକି ଯେତିକି ଆଗକୁ ଯାଉଛି, ସେଥିରେ ଅଧିକରୁ ଅଧିକ ସଂଖ୍ୟାରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ବିଜେଡିର ପ୍ରାର୍ଥୀ ଯେଭଳି ଭାବରେ ତାଙ୍କର ପ୍ରଚାର ପ୍ରସାରକୁ ଆଗକୁ ନେଉଛନ୍ତି ଏବଂ ନିର୍ବାଚନ ପାଇଁ ଶକ୍ତିଶାଳୀ ଆମେ ଦେଖୁଛନ୍ତି, ଆଉ ମାତ୍ର 2 ଦିନ ରହିଲା, ଅର୍ଥାତ୍ ଆଜି ପୁରା ଦିନର ପ୍ରଚାର ରହିଛି ଏବଂ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ଏବଂ ଏହାର ଭିତରେ ଯାଜପୁରରେ ଯେତେ ଅଞ୍ଚଳ କଭର କରିହେବ ସେ ଅଞ୍ଚଳ ମୋଟରସାଇକେଲ ରାଲିରେ ସେମାନେ କଭର କରୁଛନ୍ତି ଏବଂ ଯାଜପୁରର ଗୋଟିଏ ଗୋଟିଏ କରିକି ପ୍ରତିଟି ୱାର୍ଡ ମ୍ୟୁନିସିପାଲିଟିର ଆଜି ବୁଲୁଛନ୍ତି। ସକାଳୁ ଏ ରାଲି ପ୍ରାୟ 3 ଘଣ୍ଟା 4 ଘଣ୍ଟା ଧରିକି ଚାଲିବ ଏବଂ ସମସ୍ତେ ଯଦି କହିବା ତାହେଲେ ଏ ରାଲି ଗୋଟିଏ ଗୋଟିଏ କରିକି ଆଗକୁ ଆଗକୁ ଯିବ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କରେ ଏବଂ ପ୍ରଚାର କରୁଛନ୍ତି ସମସ୍ତେ। ଯାଜପୁରର ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ସେ ଏହି ରାଲି ସହିତ ସହରର ପରିକ୍ରମା କରୁଛନ୍ତି ଏବଂ ସହରର ବିଭିନ୍ନ ସ୍ଥାନ ପରିକ୍ରମା କଲା ପରେ ଶକ୍ତିଶାଳୀ ଏମାନେ ସମସ୍ତେ ପ୍ରାୟ ବିରଜା ମନ୍ଦିର ହେଇ ବର୍ତ୍ତମାନ କୁଆଁସରପୁର ହେଇକି ଆଗକୁ ଆଗକୁ ଯାଉଛନ୍ତି ଏବଂ ଯେତିକି ଯେତିକି ଆଗକୁ ସେ ରାଲି ଯାଉଛି ସେ ସମ୍ପର୍କରେ ଆଚ୍ଛା କଣ କହିବେ?
ସାରା ମ୍ୟୁନିସିପାଲିଟିରେ ବବି ଦାସ ଭଳି ଏଭଳି ଜଣେ ନେତା ସୃଷ୍ଟି ହେଇନାହାନ୍ତି, ସୃଷ୍ଟି ହେବେନି। ଯାଜପୁରକୁ ନୂଆ କରି ଗଢିଛନ୍ତି ସିଏ ଆଉ ଭିଟା ମାଟିକି ପବିତ୍ର କରି ରଖିଛନ୍ତି ସିଏ। ତାଙ୍କ ପଛରେ ଶହେ ଶହେ ଲୋକ ରହିଛନ୍ତି।
ବବି ଦାସଙ୍କ ଯୋଉ ମାହୋଲ ଅଛି, ବିଗତ 10 ବର୍ଷ ଯାହା ଯାହା କରିଛନ୍ତି, ଯାଜପୁର ବିଶ୍ୱକର୍ମା ସିଏ। ଆଗାମୀ ଦିନରେ ଯାଜପୁରକୁ ଆହୁରି ସଫଳ ନେତୃତ୍ୱ ନେବେ, ପହଞ୍ଚେଇବେ ଏବଂ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ତାଙ୍କ ଭଳି ବ୍ୟକ୍ତି ପାଇଛୁ ଆମେ। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଏଭଳି ଭୋଟ ତାଙ୍କୁ ଦମୁ, ସାରା ରାଜ୍ୟ ଚକିତ ହୋଇଯିବ। ବବି ଦାସଙ୍କ ଯୋଉ କାମ, ତାକୁ ସାରା ଯାଜପୁର ଝୁରି ହେଉଛନ୍ତି।
ବବି ଭାଇଙ୍କର ମିନିମମ୍ 50,000 ଭୋଟରେ ଜିତିବେ।
ବହୁତ ଭଲ ରହିଛି। ବବି ଭାଇ ଏଥର ବିଜେଡିରେ ଆସିବେ, ଆସିବେ, ଆସିବେ। ଯାଜପୁର ଟାଉନର ବବି ଭାଇ ସାନ, ରବି ଭାଇ ସାନ, ବବି ଭାଇ ସାନ, ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଭାବରେ ଶକ୍ତିଶାଳୀ ଯାହା ଉତ୍ସାହ ରହିଛି, ସମସ୍ତ ଏଠି ବର୍ତ୍ତମାନ ଶୋଭାଯାତ୍ରାରେ ଯାଉଛନ୍ତି। ପ୍ରଣବ ପ୍ରକାଶଙ୍କୁ ନେଇକି ଶୋଭାଯାତ୍ରା ଆଗକୁ ଆଗକୁ ଯାଉଛି। କଟକରେ ଯେଉଁମାନେ ସମସ୍ତେ ରହିଛନ୍ତି ସମର୍ଥକ ଏବଂ ସମସ୍ତଙ୍କର ମୁହଁରେ ଗୋଟିଏ କଥା ସେମାନେ କହୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ବିଜେଡିର ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ବହୁ ସଂଖ୍ୟାରେ ସେମାନେ ଶୋଭାଯାତ୍ରାରେ ନେଉଛନ୍ତି ଏବଂ ଶୋଭାଯାତ୍ରାରେ ନେଉଛନ୍ତି। ଆଚ୍ଛା, ସେ ନିଶ୍ଚିତ ଭାବରେ ଯଦି ଦେଖେଇବା, ଲମ୍ବା ରାଲି ଏପର୍ଯ୍ୟନ୍ତ ମଧ୍ୟ ଆସୁଛି ଏବଂ ସେ ଶୋଭାଯାତ୍ରାରେ ଅଧିକରୁ ଅଧିକ ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ବିଭିନ୍ନ ସ୍ଥାନ ବୁଲି ଏବଂ ଏହି ସ୍ଥାନ ଦେଇ କଟକ ଯାଜପୁରର ପୁରା ମ୍ୟୁନିସିପାଲିଟି ଅଞ୍ଚଳ ବୁଲୁଛନ୍ତି। ଆଚ୍ଛା, ନିଶ୍ଚିତ ଭାବରେ ଶୋଭାଯାତ୍ରା ଏତେ ଲମ୍ବା ହେଇଛି ଶକ୍ତିଶାଳୀ, ପ୍ରାର୍ଥୀ ନିଶ୍ଚିତ ଭାବରେ କିଛି ପଛରେ ରହିଛନ୍ତି, ଯେଉଁମାନଙ୍କୁ କର୍ମୀମାନେ ବହୁ ସଂଖ୍ୟାରେ ନେଇକି ଯାଉଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ଏଠି ବିଜେଡିର ପ୍ରାର୍ଥୀ ହେଇଛନ୍ତି। ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଶକ୍ତିଶାଳୀ ଆମେ କହିବା ଏବଂ ଏହି ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସ ତାଙ୍କର ପ୍ରଚାର ଅଭିଯାନକୁ ଦିନକୁ ଦିନ ଜୋରଦାର କରିଛନ୍ତି ଏବଂ ଆଗକୁ ଆଗକୁ ଯେତିକି ଯାଉଛି ଶୋଭାଯାତ୍ରା, ସେ ଅନୁସାରେ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ସମର୍ଥନ ଅଧିକରୁ ଅଧିକ ଗୋଟିଏ ପରେ
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାଜପୁରରୁ ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲେ।